ଖାଉଟିଙ୍କୁ କନ୍ଦାଉଛି ଆଳୁ ଓ ପିଆଜର ଦର। ବ୍ରହ୍ମପୁରରେ ଦିନକୁ ଦିନ ଆକାଶ ଛୁଆଁ ହେଉଛି ଆଳୁ ଦର ଏବଂ ପିଆଜ ଦର।
ବ୍ରହ୍ମପୁର ସହରର ଆଳୁ କିଲୋ ପିଛା 35 ଟଙ୍କା ରହିଥିବା ବେଳେ ପିଆଜ ଦର 45ରୁ 50 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ଆଳୁର ପାଇକାରୀ ଦର 28ରୁ 30 ଟଙ୍କା ରହିଥିବା ବେଳେ ଖୁଚୁରା ବ୍ୟବସାୟୀମାନେ 35 ଟଙ୍କାରେ ବିକ୍ରି କରୁ। ସେହିଭଳି ପିଆଜ ଦର କିଲୋ ପିଛା 30ରୁ 32 ଟଙ୍କା ପାଇକାରୀ ଦର ରହିଥିବା ବେଳେ ଖୁଚୁରା ବ୍ୟବସାୟୀମାନେ ଏହାକୁ 45ରୁ 50 ଟଙ୍କା ମଧ୍ୟରେ ବିକ୍ରି କରୁଥିବା ପରିଲକ୍ଷିତ ହେଉଛି। ବ୍ରହ୍ମପୁର ସହରକୁ ଦୈନିକ 250ରୁ 300 ଟନ୍ ଆଳୁ ଆମଦାନୀ ହେଉଥିବା ବେଳେ ବର୍ତ୍ତମାନ 100 ଟନ୍ରୁ କମ୍ ଆଳୁ ଆମଦାନୀ ହେଉଛି। ସେହିଭଳି ପିଆଜ 100 ଟନ୍ ଆମଦାନୀ ହେଉଥିବା ବେଳେ ବର୍ତ୍ତମାନ 20ରୁ 25 ଟନ୍ ପିଆଜ ଆମଦାନୀ ହେଉଛି। ବ୍ରହ୍ମପୁର ବଜାରକୁ ନାସିକ ଏବଂ ମଧ୍ୟପ୍ରଦେଶରୁ ପିଆଜ ଆମଦାନୀ ହେଉଥିବା ବେଳେ ଚଳିତ ବର୍ଷ ବେଙ୍ଗାଲୁରୁ ଏବଂ ଆନ୍ଧ୍ରପ୍ରଦେଶରୁ ପିଆଜ ଆମଦାନୀ ହୋଇପାରିଲା ନାହିଁ, ଯାହାଦ୍ୱାରା ପିଆଜ ଦର ଆଗକୁ ବୃଦ୍ଧି ପାଇବାର ସମ୍ଭାବନା ରହିଛି ବୋଲି ବ୍ୟବସାୟୀମାନେ ଆଶଙ୍କା କରିଛନ୍ତି। ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକରେ ପିଆଜ ଫସଲ ନଷ୍ଟ ହେବା ଯୋଗୁଁ ଏଭଳି ଅଭାବ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଦ୍ୱାରା ପିଆଜ ଦର ଆଗକୁ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହିଛି। ସେହିଭଳି ପଶ୍ଚିମବଙ୍ଗରୁ ବ୍ରହ୍ମପୁରକୁ ଆଳୁ ଆମଦାନୀ ହେଉଥିବା ବେଳେ ଫସଲ ନଷ୍ଟ ଯୋଗୁଁ ଆବଶ୍ୟକ ପରିମାଣର ଆଳୁ ଆସିପାରୁନାହିଁ। କରୋନା ସମୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନରେ କୌଣସି କଟକଣା ରହିନଥିଲେ ମଧ୍ୟ ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଏହା ବୃଦ୍ଧି ପାଇଛି ବୋଲି ବ୍ୟବସାୟୀମାନଙ୍କ ମହଲରେ ମତପ୍ରକାଶ ପାଇଛି।
ଆଳୁ ପିଆଜ ବର୍ତ୍ତମାନ ଦର ଦିନକୁ ଦିନ ଦର ବଢ଼ି ବଢ଼ି ଯାଉଛି। ଯେଉଁ 10 ପ୍ୟାକେଟ୍ ଯେଉଁ ବିକିବାଟା, ଏବେ ପ୍ୟାକେଟ୍ ବିକିଲେ ହେଲେ ନିଜର ବି ମୂଲ୍ୟ ବି ବାହାରୁନି। ଏବେ 40 ଟଙ୍କାରେ ପିଆଜ କିଣା ହେଇଥିବ ବୋଇଲେ 45 ବିକା ହେଉଛି। ତାହିଁରେ 10 କିଲୋ 5 କିଲୋ ରିଜେକ୍ଟ ବାହାରୁଛି। ଆଳୁ 1550, 1600 କିଣା ହେଉଛି, 35 ଟଙ୍କା ବିକା ହେଉଛି। ଯେଉଁ 10 ପ୍ୟାକେଟ୍ ଯେଉଁ ସରିବାଟା ବର୍ତ୍ତମାନ ଏବେ 2 ପ୍ୟାକେଟ୍ ବି ସରୁନି। ନିଜର ବି ମୂଲ୍ୟ ବି ଏବେ ବାହାରୁନି।
ଆଳୁ ତ ବଢ଼ି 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 ଯାଇକିରି 35 ଟଙ୍କାରେ ରହିଲାଣି। ପିଆଜ ବି ତ 20 ଟଙ୍କା ଥିଲା, ଏବେ ବଢ଼ି ବଢ଼ି ଯାଇକିରି 45 ଟଙ୍କାରେ ପହଞ୍ଚିଛି। ଲୋକ ନେବାକୁ ନାରାଜ, କାହିଁକି ଏତେ ରେଟ୍ ହେଲେ ତ କରୋନା ଇଏ ପାଇଁ, ମହାମାରୀ ପାଇଁ ଲୋକ ଟିକେ ଝିକା ଏକା ନେବା ପାଇଁ।